ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାରରେ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ତାଙ୍କର ଜେନେରିକ୍ ଇଲେକ୍ଟିଭ୍ 2ରେ ଓଡ଼ିଆ ଅଛି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏବଂ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ ଯେଉଁମାନେ ପଢ଼ୁଛନ୍ତି ଏବଂ ତାଙ୍କ ଯେଉଁ ପରୀକ୍ଷା ଚାଲିଛି, ତ ତାଙ୍କ ପାଇଁ ଏହା ଏକ ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍। ତ ସେଇ ଲଙ୍ଗ୍ କ୍ୱେଶ୍ଚନ୍ଟି ଆସିଛି ଆମର ପ୍ରଥମ ଏକକ, ଯାହାକି ରହିଛି ଗଳ୍ପ ବିଭାଗରୁ, ଯେ ଶିକାର ବିଷୟରୁ। ଠିକ୍ ଅଛି। ତ ଶିକାର ଗଳ୍ପଟିର ଗାଳ୍ପିକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ତ ସେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଲିଖିତ ଶିକାର ଗଳ୍ପରେ ଏକ ଚରିତ୍ର ଅଛି, ନାଁ ତାର ହେଉଛି ଘିନୁଆ। ତ ସେଇ ଘିନୁଆର ଚରିତ୍ରକୁ ଏଠାରେ ସେ ଆମକୁ ଚିତ୍ରଣ କରିବା ପାଇଁ କହିଛନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ଟି ସମସ୍ତଙ୍କ ପାଇଁ। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଆଟେଣ୍ଡ କରିବେ, ଯାହାଫଳରେ ସେମାନେ ସବୁକିଛି ବିଷୟରେ ବୁଝିପାରିଥିବେ। ତ ଏଇ ଯେଉଁ ଶିକାର ଗଳ୍ପରେ ଆମେ ଯେଉଁ ଘେନୁଆର ଚରିତ୍ରକୁ ପାଉଛୁ, ତ ଆମେ ଜାଣିଛୁ ଯେ ସିଏ ହେଉଛି ଗୋଟେ ଜଙ୍ଗଲୀ ମଣିଷ ଏବଂ ସିଏ ସବୁଦିନ ଶିକାର କରେ। ଠିକ୍ ଅଛି। କିନ୍ତୁ ସିଏ ଏଥର ଯେଉଁ ଶିକାର କରିଛି ତାହା ସମ୍ପୂର୍ଣ୍ଣ ଅଲଗା। ତ ତା'ର ଯେଉଁ ପ୍ରଥମ ଇଣ୍ଟ୍ରୋଡକ୍ସନ୍ଟା ଯେଉଁ ଦେଇଛି ଆମ ଲେଖକଙ୍କ ଆମର ବିଷୟରେ, ତାଙ୍କ ଯେଉଁ ଗାଳ୍ପିକଙ୍କ ବିଷୟରେ, ତେଣୁ ତାଙ୍କର ଇଣ୍ଟ୍ରୋଡକ୍ସନ୍ଟାକୁ ଟିକେ ଏମିତି ତୁମେ ଲେଖିବ, ତାକୁ ସ୍କ୍ରିନସଟ୍ ନିଅ। ତାପରେ ବର୍ତ୍ତମାନ ଆମେ ଡାଇରେକ୍ଟ ତା'ର ଚରିତ୍ର ଉପରକୁ ଆସିବା, ଘେନୁଆର ଚରିତ୍ର। ତ ଘେନୁଆ ଜଙ୍ଗଲୀ ମଣିଷ, ଶିକାର କରିବାରେ ଓସ୍ତାଦ। ସେ ଅତୀତରେ ମାରିଛି ବାରହା, ଭାଲୁ, ଚିତା, ମହାବଳ ବାଘ। ଏଥିପାଇଁ ଡେପୁଟି କମିଶନର ସାହେବ ତାକୁ ଦେଇଛନ୍ତି ବକ୍ସିସ୍। ଏଥର କିନ୍ତୁ ସେ ଆଣିଛି ଏକ ବିଚିତ୍ର ଶିକାର। ମାତ୍ର ସବୁଥର ପରି ଏଥର ବି ସେ ମଧ୍ୟରେ ଅନୁତାପ ଅନୁରୂପ ଭାବ। ଯେମିତି ସେ ଦାନ୍ତ ଦେଖାଏ, ତାହା ମୁହଁ ହସ ନୁହେଁ କି କାନ୍ଦ ନୁହେଁ। ସାହେବ ଶିକାର ଦେଖିବାକୁ ଔତ୍ସୁକ୍ୟ ପ୍ରକାଶ କରନ୍ତି। ଗାମୁଛାରୁ କାଢ଼ି ସେ ଦେଖାଇ ଦେଇଛି ସଦ୍ୟ କଟା ମୁଣ୍ଡ, ତାହା ଥିଲା ଗୋବିନ୍ଦ ସର୍ଦ୍ଦାର। ତେଣୁ ଯେଉଁ ଜଙ୍ଗଲୀ ମଣିଷ ଘିନୁଆ, ତ ସିଏ ପୁରାପୁରି ଶିକାର କରିବାର ବହୁତ ଉସ୍ତାଦ। ଠିକ୍ ଅଛି। ତ ଶିକାର କରିବାରେ ସିଏ କ'ଣ, ସିଏ ବହୁତ ଉସ୍ତାଦ। ତ ସେ ଶିକାର କରିବାରେ ଉସ୍ତାଦ। ସିଏ ଆଗରୁ ମାରିଛି ଅନେକ ବାରହା, ଭାଲୁ, ମହାବଳ, ଚିତା। କିନ୍ତୁ ଏଥର ସିଏ ଯେଉଁ ଶିକାର ନେଇକି ଆସିଛି, ଏବଂ ପ୍ରତ୍ୟେକ ଥର ଶିକାର ପାଇଁ ସିଏ କ'ଣ କରେ ନା, ସିଏ କିଛି ବକ୍ସିସ୍ ମାଗେ। କାହା ପାଖରୁ ସେ ବକ୍ସିସ୍ ନିଏ? ଡେପୁଟି କମିଶନରଙ୍କ ପାଖରୁ। କିନ୍ତୁ ଏଥର ବି ସେ ଶିକାର ଆଣିଛି। ଶିକାର ଆଣି ସାରିଲା ପରେ ସିଏ ମଧ୍ୟ ଯାଇକି ସେ ତାକୁ ପୁଣି ବକ୍ସିସ୍ ମାଗିଛି। ତେଣୁ ସେଠି ସାହେବ ଶିକାର ଦେଖିବା ପାଇଁ, ଶିକାରଟା ଦେଖିବା ପାଇଁ ଟିକେ ସେ ଉତ୍କଣ୍ଠିତ ହେଇଛନ୍ତି ଏବଂ ସେ ଦେଖିଛନ୍ତି। କିନ୍ତୁ ସେ ହେଉଛି ଗୋଟେ ଅଲଗା ପ୍ରକାର। କାହିଁକି ନା ସେ ଏଥର କୌଣସି ପଶୁ ପକ୍ଷୀର ଶିକାର କରିନି, ଗୋଟେ ମଣିଷର ଶିକାର କରିଛି ଏବଂ ତାର କଟା ମୁଣ୍ଡକୁ ସେ ନେଇକି ଆସିଛି। ତ ସେଇ କଟା ମୁଣ୍ଡ ହେଉଛି କାହାର ନା ଗୋବିନ୍ଦ ସର୍ଦ୍ଦାର। ତ ଏହା ସାହେବକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ସେ ଚମକି ପଡ଼ିଛନ୍ତି, ଭୟ ବିଜଡ଼ିତ ହୋଇଛନ୍ତି, ମାତ୍ର ଅବିଚଳିତ ରହିଛି, ମାତ୍ର ଅବିଚଳିତ ରହିଛି ଘେନୁଆ। କିନ୍ତୁ ଘେନୁଆ ଯେ ଗୋଟେ ମଣିଷ ମାରିକି ଧରାଯାଉ ତା ମଧ୍ୟରେ ଚଞ୍ଚଳତା ଭାଗ କି ସେ ତା ଭିତରେ ଡରିଯିବ କି ଦୁଃଖ ପ୍ରକାଶ କରିବ, ସେସବୁ ନାହିଁ। ସେ ଯେମିତି ପଶୁକୁ ମାରିଲେ ସେ ଯେଉଁଭଳି ଭାବରେ ଠିଆ ହୁଏ, ସିଏ ଆଜି ମଧ୍ୟ ଠିଆ ହେଇଛି। ଏହାପରେ ସେ ଦାବି କରିଛି ବକ୍ସିସ୍। ସାହେବ କିନ୍ତୁ ତାହା ଦେଇପାରି ନାହାନ୍ତି। ପୋଲିସ ଡକାଇ ତାକୁ ବନ୍ଦୀ କରିଛନ୍ତି। ବଳିଷ୍ଠ ଘେନୁଆ ବୁଝିପାରି ନାହିଁ ତାର ଦୋଷ ହୋଇଛି ବୋଲି, କାରଣ ସେ ଯାହାକୁ ହତ୍ୟା କରିଛି ତାର କାର୍ଯ୍ୟପ୍ରଣାଳୀ ବାଘଠାରୁ ବଳି ଭୟଙ୍କର ଓ ହିଂସ୍ର। ସେ ସାଧାରଣ ମଣିଷକୁ ଲୁଟିଛି, ମେହନତି ଖଟିଖିଆ ମଣିଷର ରକ୍ତକୁ ହିଁ ଶୋଷିଛି। ବାଘ ଆଉ ଗୋବିନ୍ଦ ସର୍ଦ୍ଦାର ମଧ୍ୟରେ ପ୍ରଭେଦ ରହିଲା କେଉଁଠି ସେ ଜାଣିପାରି ନାହିଁ। ସେ ଅତୀତରେ ବାଘ ମାରି ସାହେବକୁ ପାଖରୁ, ସାହେବଠାରୁ ବକ୍ସିସ୍ ପାଇଛି। ଏବେ ବାଘ ସଦୃଶ ସର୍ଦ୍ଦାରକୁ ମାରି ବକ୍ସିସ୍ ନେବାରେ ବାଧା କାହିଁକି? ତ ତା ମନର ପ୍ରଶ୍ନ ଯେ ମୁଁ ତ ବାଘକୁ ମାରିଛି, ବାଘ ପାଖରୁ ତ ବକ୍ସିସ୍ ପାଇଛି ନା। ତ ଏଇ ଯେଉଁ ସର୍ଦ୍ଦାରର ଯେଉଁ କାମ ଗୁଡ଼ା, ସେ ସବୁ ବାଘଠାରୁ ମଧ୍ୟ ଭୟଙ୍କର, ହିଂସ୍ର। ଅନେକ ସେ ଲୋକମାନଙ୍କୁ ଠକିଛି, ଯେଉଁମାନେ ଖଟି ଖାଆନ୍ତି, ମେହନତ କରନ୍ତି, ତାଙ୍କ ପାଖରୁ ସେ ତାଙ୍କର ଖଟିଲା ଧନକୁ ସେ ଖାଇଛି। ତ ତାଙ୍କୁ ମାରିଦେଲେ ତାକୁ କ'ଣ ପାଇଁ ତାକୁ ବକ୍ସିସ୍ ମିଳିବ ନାହିଁ? ତ ଏଠି ଗାଳ୍ପିକଙ୍କର ଶୋଷକ ବର୍ଗର ଅମାନବିକ ପଶୁ ପ୍ରବୃତ୍ତି ପ୍ରତି ଘୃଣାଭାବ ହିଁ ଘିନୁଆକୁ ବକ୍ସିସ୍ ପାଇଁ କ'ଣ କରିଛି, ଦାବିଦାର କରିଛି। କିନ୍ତୁ ଏହି ପଶୁତୁଲ୍ୟ ଶୋଷକ ସମାନ୍ତ ଜମିଦାର ସାହୁକାର ଗୋଷ୍ଠୀ ହେଉଛନ୍ତି ତତ୍କାଳୀନ ସରକାରର ପୃଷ୍ଠପୋଷକ। ତେଣୁ ଆଗରୁ ଯେଉଁମାନେ ସାହୁକାର ଥିଲେ, ଜମିଦାର ଥିଲେ, ସେମାନେ ସବୁ ସରକାରଙ୍କୁ ହାତ ମୁଠାରେ ରଖୁଥିଲେ। ବ୍ରିଟିଶ ସାମ୍ରାଜ୍ୟର ଧ୍ୱଜାଧାରୀ ସେମାନେ ଥିଲେ। ତେଣୁ ସାହେବଙ୍କ ଦୃଷ୍ଟିରେ ଗୋବିନ୍ଦ ସର୍ଦ୍ଦାର ହୋଇଛି ମଣିଷ। ତାର ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରି ନାହାନ୍ତି। ସଶସ୍ତ୍ର ପୋଲିସ ଯୋଗାଇ ତାକୁ ଘେନୁଆକୁ କ'ଣ କରିଛନ୍ତି, ସେ ବନ୍ଦୀ କରିଛନ୍ତି। ଠିକ୍ ଅଛି। ତ ଘେନୁଆ ଚିତ୍ର ରହିଛି।
ତା'ର ବିଶ୍ୱାସରେ ଅଟଳ। ତେଣୁ ତାର ଯେଉଁ ଚରିତ୍ର, ଏଠି ଚିତ୍ର ଲେଖା ତାର ଚରିତ୍ରଟା, ସେ ତାର ବିଶ୍ୱାସରେ ଅଟଳ ଅଛି। ସେ ହତ୍ୟା କରିଛି ମସ୍ତ ଜାନୁଆର। କୋର୍ଟରେ ସେ ବୟାନ ଦେଇଛି ସେ ଶିକାର କାଳୀନ ରୋମାଞ୍ଚକର ଅନୁଭୂତି ସମ୍ପର୍କରେ। ତ ସେ କେମିତି କ'ଣ ଶିକାର କଲା, ତ ତାକୁ ମଧ୍ୟ ସିଏ ପୁରାପୁରି ଟିକିନିକି କହିଯାଇଛି ଯେ ମୁଁ ଏରକ କଲି, ସେମିତି କଲି, ତାକୁ ଏମିତି ମାରିଲି। ସମସ୍ତଙ୍କ ଭଳି ସେ ଗୋବିନ୍ଦ ସର୍ଦ୍ଦାର ପାଖରେ ହରାଇଥିଲା ତାର ଜମି। ସବୁ ନାରୀଙ୍କ ଇଜ୍ଜତ ଲୁଟିଲା ପରି ତାର ସ୍ତ୍ରୀର ସତୀତ୍ୱକୁ ଲୁଣ୍ଠନ କରିବାକୁ ଆସିଛି। ତେଣୁ ଲାଲ ହୋଇ ଉଠିଛି ଆଖି ଦୁଇଟା। ତେଣୁ ସିଏ ସାହୁ ଏଇ ସର୍ଦ୍ଦାର କ'ଣ କରିଛି ନା ଏଠି ତାର ସ୍ତ୍ରୀକୁ, ତାର ସ୍ତ୍ରୀର ସତୀତ୍ୱକୁ ସେ ନଷ୍ଟ କରିଛି ବା ତା ଲୁଣ୍ଠନ କରିଛି। ତେଣୁ ଏଥିପାଇଁ ଇଏ ଆଉ ସହିପାରୁନାହିଁ ଘେନୁଆ। ତେଣୁ ଏହି ସେ ଏଭଳି ପଶୁ ଭଳି ଏହି ବ୍ୟକ୍ତିତ୍ୱକୁ ହତ୍ୟା କରିବା ପାଇଁ ସେ ପଛାଇ ନାହିଁ। ଗାଳ୍ପିକ ଘେନୁଆର ସରଳ ଅଜ୍ଞ ଅଭିନୟ ମାଧ୍ୟମରେ ବ୍ରିଟିଶ ସରକାରକୁ ଶୁଣାଇ ଦେଇଛନ୍ତି ଚରମ ଚେତାବନୀ। ଘେନୁଆ ଦାବି କରିଛି ଡରାଠାରୁ ଅଧିକ ବକ୍ସିସ। ଯେ ମୁଁ ତ ବାଘ ମାରିଲେ ଯେମିତି ପାଏ, ତ ଇଏ ତ ଗୋଟେ ମହାବଳ ବାଘ, ତେଣୁ ଆକୁ ମଧ୍ୟ ମାରିକି ମୋତେ ମୁଁ କାହିଁକି ନ ପାଇବି? ତ ଘିନୁଆ ଏହି ଅକାଟ୍ୟ ଯୁକ୍ତି ହୁଏତ ଲଜ୍ଜିତ ଏକ ପ୍ରାଜ୍ଞ ବିଚାରପତିର ବିବେକ କ୍ରୋଧକୁ, କିନ୍ତୁ ଏକ ସାମ୍ରାଜ୍ୟବାଦୀ ଶାସକ ସରକାର ଦ୍ୱାରା ପ୍ରବର୍ତ୍ତିତ ତଥା କଥିତ ବିଚାର ବ୍ୟବସ୍ଥାରେ ବା ଏକ ବିବେଚନା ଆସିବ କେଉଁଠାରୁ? ତେଣୁ କୋର୍ଟରେ ଉପସ୍ଥିତ ତ ସମସ୍ତେ ସେଠି ହସିଛନ୍ତି ତାକୁ, ଆଇନ ତାକୁ କ'ଣ ତାକୁ ଥଟ୍ଟା କରିଛନ୍ତି। ଠିକ୍ ଅଛି। ତ ତାପରେ ଏମିତି ହେଇଛି ଯେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆହେଇଛି। ତାର ସ୍ୱପ୍ନ ସେ ସ୍ୱପ୍ନରେ ରହିଯାଇଛି। ଠିକ୍ ଅଛି। ତେଣୁ ଏଠି ଯିଏ ଆମର ଗାଳ୍ପିକ, ସିଏ ଯେଉଁ ତଳ ବର୍ଗୀୟର ଯେଉଁମାନେ ଶୋଷକ ଶ୍ରେଣୀର, ସେମାନଙ୍କୁ ସିଏ ଜାଗୃତ କରିଛନ୍ତି ଏବଂ ତାଙ୍କ ଆଶା ଯେ ଏମିତି ସିଏ ଯଦି ଏଠି ସେ ଏଠି ଗୋଟିଏ ଘେନୁଆ ମଲେ ଆଗକୁ ହଜାରେ ଘେନୁଆ ଏମିତି ଜନ୍ମ ହେବେ, ଯାହାଫଳରେ ଏଠି କ'ଣ ହେବ ନା ଦୁର୍ନୀତିର ସବୁବେଳେ ନଷ୍ଟ ହିଁ ହେବ। ତାକୁ ସବୁବେଳେ ପ୍ରତିବାଦ କରିବା ପାଇଁ କେହି ନା କେହି ଜଣେ ବାହାରିବ। ଠିକ୍ ଅଛି। ତ ଏହା ହିଁ ଥିଲା ତାର ଚରିତ୍ର। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଅଳ୍ପ ସମୟ ଅଛି, ସେଥିପାଇଁ ସର୍ଟରେ ମୁଁ ସାରିଲି। ତ ଯେଉଁମାନେ କି ଏଇ ବିଷୟଟା ଯଦି ବୁଝିନଥିବେ, ତାହେଲେ ବର୍ତ୍ତମାନ ଯାଇକି ତାଙ୍କୁ ପଢ଼ିକି ସେମାନେ ବୁଝିଦେବେ। ଠିକ୍ ଅଛି। କାରଣ ତାଙ୍କର କାଲି ପରୀକ୍ଷା, ଆଉ ତ ସମୟ ନାହିଁ, ନହେଲେ ଆମେ ଡିଟେଲ୍ସ କି ଆଲୋଚନା କରିଥାନ୍ତୁ। ତ ଆଜିର କ୍ଲାସ୍ଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆଶା କରୁଛି ସେମାନେ ସବୁକିଛି ବୁଝିପାରିଥିବେ। ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।